ଏହି ଘଟଣା ଆମ ସହିତ ଭଦ୍ରକରୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ନିବାରଣ ଭାଇ। ତ ନିବାରଣ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ଘଟଣାଟି ଆରମ୍ଭ କରିବା ପୂର୍ବରୁ ବର୍ଷେ ପୂର୍ବେ ଘଟିଥିବା ଘଟଣା ବିଷୟରେ କିଛି କହୁଛି। ଗୋଟେ ବର୍ଷ ପୂର୍ବରୁ ଆପଣମାନେ ଓଟିଭି ନ୍ୟୁଜ୍ରେ ଦେଖିଥିବେ, କଟକ ସାଲେପୁର ଗ୍ରାମରେ କିଛି ଛୋଟ ପିଲାଙ୍କ ତଣ୍ଟିକୁ କିଏ ଶୂନ୍ୟରେ ଚିପି ଦେଉଥିଲା। ଏ ବିଷୟରେ ସେ ଛୋଟ ପିଲାଙ୍କୁ ପଚାରିବାରୁ ସେ କହୁଥିଲେ କି ଗଗନା ସ୍ୱାଇଁ ନାମରେ ଏକ ଲୋକ ତାଙ୍କ ତଣ୍ଟିକୁ ଚିପି ଦେଉଛି, ଯିଏକି ନଡ଼ିଆ ଗଛରେ ବସି ହାତରେ ଗୋଟିଏ କଣ୍ଢେଇ ଧରିଛି ଓ ସେଇ କଣ୍ଢେଇ ବେକକୁ ଗଗନା ଚିପିଲା ବେଳକୁ ଆମ ବେକ ଚିପି ହୋଇଯାଉଛି। ସେ ଛୋଟ ଛୁଆ କହୁଥିଲେ କି ଗଗନା ରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ସେ ଖାଲି ରାତି ସମୟରେ ବାହାରି କୁଟା ମାଧ୍ୟମରେ ଆମ ଶରୀରରୁ ରକ୍ତ ଶୋଷି ନିଏ। ପିଲାମାନଙ୍କର ଏପରି କଥାକୁ ବିଶ୍ୱାସ ନ କରି ତାଙ୍କ ଘର ଲୋକ ଡାକ୍ତର ପାଖକୁ ନେଲେ, ହେଲେ ଡାକ୍ତର ଏହାକୁ ଠିକ୍ କରିପାରିଲା ନାହିଁ। ଏମିତି କିଛି ଦିନ ହେଲା ପରେ ଗୁଣିଆ ଆସି ସେ ଛୁଆଙ୍କୁ ଠିକ୍ କରିଥିଲା। ଆପଣମାନେ ଜାଣିଥିବେ, ଛୋଟ ପିଲା ହେଉଛନ୍ତି ଭଗବାନଙ୍କ ରୂପ, ତେଣୁ ସେ କେବେ ବି ମିଛ କୁହନ୍ତି ନାହିଁ। ତା ଛଡ଼ା ଏଇ ଘଟଣା ବିଷୟରେ ଓଟିଭିରେ ମଧ୍ୟ ଛଡ଼ାଯାଇଛି। ଏତେ ଗୁଡ଼ିଏ ପ୍ରମାଣ ଦେଇସାରିବା ପରେ ଆପଣମାନେ ଏକଥାକୁ ବିଶ୍ୱାସ କରନ୍ତୁ କିମ୍ବା ବିଶ୍ୱାସ ନ କରନ୍ତୁ, ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଭାବୁଥିବେ କି ଭିଡ଼ିଓ ଆରମ୍ଭରୁ ମୁଁ ଗୋଟେ ବର୍ଷ ପୂର୍ବର ଘଟଣା କାହିଁକି କହୁଛି। ଏହାର କାରଣ ହେଉଛି ବର୍ତ୍ତମାନ ଏପରି କିଛି ଘଟଣା ଭଦ୍ରକର ଶିଆଳି ଗ୍ରାମରେ ଘଟିଛି। ନିବାରଣ ଭାଇ କହିଥାନ୍ତି ଯେ ଏହି 2 ମାସ ତଳେ ଆମ ଗ୍ରାମରେ ହଠାତ୍ ଦୁଇଟି ଛୁଆ ତଳେ ପଡ଼ି ଛଟପଟ ହେବାରେ ଲାଗିଲେ ଓ ଖାଲି କହୁଥାନ୍ତି, ମୋ ତଣ୍ଟିକୁ କିଏ ଚିପି ଦେଉଛି। ପ୍ରଥମେ ଗାଁ ଲୋକ ଏ କଥାକୁ ବିଶ୍ୱାସ କରୁନଥିଲେ, ହେଲେ ତା ପରଦିନ ଆମ ଗାଁରେ 5 ଜଣ ଛୋଟ ଛୁଆଙ୍କ ସହ ଏପରି ଘଟିଲା। ସେ ଛୋଟ ଛୁଆଙ୍କର ବୟସ 10ରୁ 12 ବର୍ଷ ହେବ। ହଠାତ୍ ଛୁଆଙ୍କର ଏପରି ଅବସ୍ଥା ଦେଖି ଆମେ ବୁଝିପାରୁନଥାଉ କି କ'ଣ ହେଉଛି। ପାଖାପାଖି ଅଧଘଣ୍ଟା ଛୁଆ ଏପରି ଛଟପଟ ହେବା ପରେ ସେ ପୂର୍ବ ପରି ଠିକ୍ ହୋଇଗଲେ ଓ ତାପରେ ଆମେ ଯେତେବେଳେ ସେ ଛୁଆଙ୍କୁ ପଚାରିଲୁ କିଏ ତଣ୍ଟି ଚିପୁଛି ବୋଲି, ସେ କହିଲେ କି ଆମ ତଣ୍ଟିକୁ ଗଗନା ଚିପି ଦେଉଛି। ଛୁଆଙ୍କଠାରୁ ଏପରି କଥା ଶୁଣି ମୋର ମନେ ପଡ଼ିଗଲା ଓଟିଭି ନ୍ୟୁଜ୍ କଥା। କାରଣ ଓଟିଭି ନ୍ୟୁଜ୍ରେ ମୁଁ ଯେମିତି ଘଟଣା ଗୁଡ଼ିକୁ ଦେଖିଥିଲି, ଠିକ୍ ସେପରି ଆମ ଛୁଆଙ୍କ ସାଥିରେ ହେଉଥିଲା ଓ ଛୁଆ ବି ଠିକ୍ ସେପରି କଥା କହୁଥିଲେ ଯେପରି ଓଟିଭି ନ୍ୟୁଜ୍ରେ ମୁଁ ଦେଖିଥିଲି। ଏତେ ସବୁ ଘଟଣା ଦେଖି ମୋ ମନକୁ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରିଲା। ସେଇଟା ହେଉଛି କି ଗୋଟେ ବର୍ଷ ପୂର୍ବରୁ ଯେଉଁ ଗଗନା କଟକ ସାଲେପୁର ଗାଁରେ ଛୁଆଙ୍କ ତଣ୍ଟି ଚିପୁଥିଲା, ହଠାତ୍ ସେ ଭଦ୍ରକକୁ କିପରି ଆସିଲା? ଏପରି ପ୍ରଶ୍ନ ବାରମ୍ବାର ମୋ ମନକୁ ଆସୁଥିବାରୁ ମୁଁ ସେଦିନ ରାତିରେ ନ ଶୋଇ ଗାଁରେ ବସିଥାଏ। ସେତେବେଳକୁ ସମୟ ପାଖାପାଖି 11ଟା ବାଜିଥିଲା ଓ ଗାଁର ସବୁ ଲୋକ ଶୋଇପଡ଼ିଥାନ୍ତି, ଯାହାଫଳରେ ଗାଁ ପୁରା ଶାନ୍ତ ପଡ଼ିଯାଇଥାଏ। ଏମିତି ସୁନସାନ ସମୟରେ ବସି ଭାବୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ଏକ 10 ବର୍ଷର ଛୁଆ ଗାଁ ଶେଷ ମୁଣ୍ଡରେ ଥିବା ନଡ଼ିଆ ବାଡ଼ି ଆଡ଼କୁ ଯାଉଛି। ଏତେ ରାତିର ଗୋଟେ ଛୋଟ ଛୁଆ ନଡ଼ିଆ ବାଡ଼ିକୁ ଏକଲା ଯାଉଥିବା ଦେଖି ମୋ ମନରେ ଟିକେ ସନ୍ଦେହ ଜାତ ହେଲା। ତେଣୁ ମୁଁ ସେ ଛୁଆର ପିଛା କରିବାରେ ଲାଗିଲି। କିଛି ସମୟ ପିଛା କଲା ପରେ ସେ ଛୁଆ ଯାଇ ନଡ଼ିଆ ବାଡ଼ିରେ ରହିଗଲା। ସେ ଛୁଆ ରହିବା ଦେଖି ମୁଁ ଗୋଟିଏ ଜାଗାରେ ଲୁଚିକି ସେ ଛୁଆ ଉପରେ ନଜର ରଖିଲି ଓ ଯାହା ଦେଖିଲି ନା, ମୋ ଆଖି ଉପରେ ଆଜି ବି ବିଶ୍ୱାସ ହେଉନି। ମୁଁ ଦେଖିଲି ଏକ ଭୟଙ୍କର ଦେଖାଯାଉଥିବା ଲୋକ ସେ ଛୁଆ ଦେହରୁ କୁଟା ମାଧ୍ୟମରେ ରକ୍ତ ଶୋଷିବାରେ ଲାଗିଛି। ଏହା ଦେଖି ମୁଁ ବହୁତ ଡରିବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲି। ଏଭଳି ପରିସ୍ଥିତିରେ ବୁଝିପାରୁନଥାଏ ସେ ଛୋଟ ଛୁଆକୁ କେମିତି ବଞ୍ଚାଇବି। ତେଣୁ ମୁଁ ସେଠାରୁ ଶୀଘ୍ର ଶୀଘ୍ର ଯାଇ ଗାଁର କିଛି ଲୋକଙ୍କୁ ଏକାଠି କରି ନଡ଼ିଆ ବାଡ଼ି ପାଖକୁ ଆସିଲୁ। ଏକା ସାଥିରେ ଏତେ ଲୋକଙ୍କୁ ଦେଖି ଭୟଙ୍କର ଦେଖାଯାଉଥିବା ଗଗନାର ଆତ୍ମା ସେଠାରୁ ପଳାଇଲା। ତାପରେ ଆମେ ସେ ଛୁଆକୁ ସେଠାରୁ ଉଦ୍ଧାର କରି ଆଣିଲୁ ଏବଂ ସକାଳ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଛୁଆ ଏଇ 8 ଦିନ ହେବ କଟକ ସାଲେପୁରକୁ ତା ମା ସାଙ୍ଗେ ଯାଇଥିଲା ଓ ସେଠାରେ କିଛି ଭୁଲଭାଲ କରିଛି, ମାନେ କୌଣସି ଭୂତିଆ ସ୍ଥାନକୁ ଏକଲା ପଳାଇଥିଲା, ଯାହାଫଳରେ ସେ ଛୁଆ ଦେହରେ ଗଗନା ସ୍ୱାଇଁର ଆତ୍ମା ପଳାଇ ଆସିଥିଲା। ଏସବୁ ଘଟଣା ବିଷୟରେ ଜାଣିବା ପରେ ଗୁଣିଆକୁ ଡାକି ଆମ ଗାଁରୁ ଗଗନା ସ୍ୱାଇଁର ଆତ୍ମାକୁ ବାହାର କଲୁ।